ପତି ପତ୍ନୀଙ୍କ ସମ୍ପର୍କ ଜନ୍ମ ଜନ୍ମର ବୋଲି ପ୍ରମାଣ କରିଛନ୍ତି ଜଣେ ଭାରତୀୟ। ଘମାଘୋଟ ରୁଷ ୟୁକ୍ରେନ୍ ଯୁଦ୍ଧରେ ସେଠାରେ ଥିବା ନାଗରିକ ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅପରେସନ ଗଙ୍ଗା ସାହାଯ୍ୟରେ ଭାରତ ତାର ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଲାଗିପଡ଼ିଛି। ଏହାରି ଭିତରେ ଜଣେ ଭାରତୀୟ ନିଜ ଜନ୍ମଭୂମି ଭାରତ ଫେରିବାକୁ ମନା କରିଦେଇଛନ୍ତି। କାରଣ ତାଙ୍କ ପତ୍ନୀ 8 ମାସର ପ୍ରେଗନେଣ୍ଟ ଥିବାବେଳେ ସେ ୟୁକ୍ରେନ୍ର ନାଗରିକ ଅଟନ୍ତି ଓ ଅପରେସନ ଗଙ୍ଗା କେବଳ ଭାରତୀୟ ନାଗରିକଙ୍କୁ ହିଁ ସ୍ୱଦେଶ ଫେରାଇ ଆଣିବାରେ ସାହାଯ୍ୟ କରେ। ନିଜ ସ୍ତ୍ରୀ ଓ ଛୁଆକୁ ଛାଡ଼ି ସେ କଦାପି ଆସିପାରିବେ ନାହିଁ ବୋଲି ଜଣାଇଛନ୍ତି। ସେ ୟୁକ୍ରେନ୍ରୁ ପୋଲାଣ୍ଡ ଯିବାକୁ ପ୍ରସ୍ତୁତି କରୁଥିବା ବେଳେ ସେ ଏବେ ନିଜର ବନ୍ଧୁଙ୍କ ଘରେ ଥିବା ଜଣାଇଛନ୍ତି। ବାସ୍ତବିକ ଆଜିକାଲିର ଯୁବପିଢ଼ି ସମ୍ପର୍କରେ ଛୋଟ ଛୋଟ ଅସୁବିଧାରେ ସମ୍ପର୍କ ଭାଙ୍ଗି ଚାଲିଯାଉଥିବା ବେଳେ ତାଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏହି ଭାରତୀୟ। Bureau report, Odisha Bhaskar.